ମା ପୁଅ ଘରୁ ଚାଲି ଚାଲି କ୍ଷୀର ପାଇଁ ଆସୁଥିଲେ। କ୍ଷୀର ଗାଡ଼ିରୁ କ୍ଷୀରବାଲା କ୍ଷୀର ଦେଇଦେଲା। କ୍ଷୀର ନେଇକିନା ଯିବା ବାଟରେ ତା ପୁଅ କହିଲା, "ମୋତେ ଦେ ମା କେନ୍ଟା, ମୁଁ ଧରିକି ନେବି।" ସେ କହିଲା, "ଦେ ମା, ମୁଁ କିଛି କରିବିନି, ନେଇକି ଯିବି।" ତାପରେ ତା ମା ତାକୁ କ୍ଷୀର କେନ୍ଟା ଦେଲା। କ୍ଷୀର କେନ୍ଟାକୁ ଧରିକିନା ଆସୁ ଆସୁ ଅନ୍ୟମନସ୍କରେ ପିଲା କ୍ଷୀର କେନ୍ଟାକୁ ପକେଇଦେଲା। ଆଗକୁ କ'ଣ ହେବା ପୂର୍ବରୁ ଆପଣ ମାଆକୁ ଯଦି ଆପଣ ବହୁତ ଭଲ ପାଉଛନ୍ତି, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ତାପରେ ପଛକୁ ଅନା ଯେତେବେଳେ ତା ମା ଦେଖିଲା, "ଆରେ, ମୁଁ ତୋତେ କହୁଥିଲି କ୍ଷୀର କେନ୍ଟାକୁ ଧରନି, ତୋ ବାପାକୁ ପାଇଁ ମୁଁ କି ଜବାବ ଦେବି?" ତା ପୁଅ ତାପରେ ବହୁତ କୁନୁ ମୁନୁ ହେଇନା ଅଛି। ତାପରେ ହେଠୁ ତା ମା ବହୁତ ଗାଳି ଦେଇନା ଯାଉଥିଲା। ଯିବା ବାଟରେ ପଥରଟିରେ ଝୁଣ୍ଟେଇ ହେଇ ପଇଲା। ପଥରଟିରେ ଝୁଣ୍ଟେଇ ହେଇନା ହେଲେ ବି ତା ରାଗ ଶାନ୍ତି ନାହିଁ। ତାପରେ ସେ ରାଗିନା ଝୁଣ୍ଟେଇ ହେଇନା ନଇଁ ନଇଁ ଚାଲି ଚାଲି ରୁମ୍କୁ ତାର ପଳେଇଲା। ତାପରେ ଯାଇ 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 ରୁମ୍ରେ ବାସନ ହେଠୁ ବାଜିଲା। ବାସନ ବାଜିଲା, ଦେଖିଲା ହେଠୁ ତା ପୁଅ ଯେଉଁଥିରେ ଝୁଣ୍ଟେଇ ହେଇଥିଲା ସେ ପଥରଟାକୁ ଖୋଳୁଛି, ଖୋଳୁଛି, ଖୋଳି ଖୋଳି ତାପରେ ହେଠୁ ପଥରଟାକୁ ପକେଇଦେଲା। ତା ମା ବହୁତ ଖୁସି ହେଇନା ତା ପୁଅକୁ